ଦେଶର ଏ ସାମ୍ପ୍ରତିକ ପରିସ୍ଥିତିରେ ସାଧାରଣ ଲୋକମାନେ, ଜନତାମାନେ ଟିକେ ଆତଙ୍କିତ ଓ ଭୟଭୀତ ଅବସ୍ଥାରେ ରହିଛନ୍ତି। ଟିଭି, ନ୍ୟୁଜ୍, ମିଡ଼ିଆ ଆନାଉନ୍ସ କରୁଛି ବହୁତ ଜିନିଷ। ତେଣୁ ସେଥିପାଇଁ ଆମର ଦୁଇଟି ମେରାଇନ୍ ଥାନା, ଜଟାଧାରୀ ମୁହାଣ ଏବଂ ନେହେରୁ ବଙ୍ଗଳାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳମାନଙ୍କରେ ଜଳ ମଧ୍ୟରେ ବିଶେଷ ଆତଙ୍କ ଥିବାର ସମ୍ଭାବନା ଥାଇ ପାର୍ଶ୍ୱବର୍ତ୍ତୀ ଅଞ୍ଚଳମାନଙ୍କରେ ଆମର ଓଡ଼ିଶା ପୋଲିସ ତରଫରୁ ଜଟାଧାରୀ ମୁହାଣ ଆଇଆଇସି, ବ୍ଲକ ଥାନା ଆଇଆଇସି ଏବଂ ମଡେଲ ପୋଲିସ ଷ୍ଟେସନ ଆଇଆଇସି ମିଶି ଆମେ ଗୋଟେ ଫ୍ଲାଗ ମାର୍ଚ୍ଚ କରିଥିଲୁ। ଆର ଭେରି ଉଦ୍ଦେଶ୍ୟ ଥିଲା ଲୋକଙ୍କ ମନରେ ସଚେତନ ସୃଷ୍ଟି କରିବା ଏବଂ ଏହା ଜନ୍ମେଇବା ଯେ ପୁଲିସ ପ୍ରତି ପରିସ୍ଥିତିର ସମ୍ମୁଖୀନ କରିବା ପାଇଁ ଆପଣମାନଙ୍କ ସାଙ୍ଗରେ ଅଛି। ଏଇଟା ଥିଲା ଆଜିର ଉଦ୍ଦେଶ୍ୟ। ଦେଖନ୍ତୁ, ସଚେତନ ହେବାଟା ଲୋକମାନଙ୍କ ଉପରେ ନିର୍ଭର କରୁଛି, କିନ୍ତୁ ଆମର ବିଶ୍ୱାସ, ଆମେ ଯେଉଁ ରେଞ୍ଜରେ ଫ୍ଲାଗ ମାର୍ଚ୍ଚ କଲୁ, ଯେଉଁ ପରିସ୍ଥିତିରେ ଫ୍ଲାଗ ମାର୍ଚ୍ଚ କଲୁ, ଆମର ଏ ବିଶ୍ୱାସ ଅଛି ଲୋକମାନେ ନିଶ୍ଚିତ ଭାବେ ମନ ଭିତରେ ରଖିଥିବେ, ପୁଲିସ ତ ଆମ ସାଙ୍ଗରେ ଅଛି, ଆମର କ'ଣ ଚିନ୍ତା କରିବାର ଅଛି।